ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇ ଆପଣମାନେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ତ ଚାଲୁନ୍ ଫିର୍ ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓଟା ଭଲ ଲାଗିଲା ନା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆର୍ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ କିମ୍ବା ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ଦେଖୁନ୍, କାଲି ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ତ ନୁହେଁ, ଉପର ବେଲେ କହୁନ୍ ତ, ମାନେ ହଁ, ହେନ୍ତା କହିଲେ ବି ଚଲ୍ବା। 4-5 ବଜେ ଆଡ଼େ ଏଇଟା ପୁରା ବହୁତ ଜୋର ପବନ ଧୋକା ନାଇଁ କହୁନ୍, ଯେନ୍ ପରିମାଣରେ କଲା ଯେ ବହୁତ ବଡ଼ ବର୍ଷାଟେ ଆସିଯିବା ଆଜ୍ଞା ବୋଲତେନୁ ଆମେ। ଆଉ ପାଣି ଟିକେ ଟିକେ ବି ପଡ଼ଲା, ହେନ୍ତା ବେଶୀ ନା ପଡ଼େ କହୁନ୍ ତ, ଟିକେ ଟିକେ ପାଣି ପଡ଼ଲା। ଆଉ କେତେ ଜୋର ପବନ ଦଉଛେ ଦେଖୁନ୍ ଏଇଟା। ଆପଣଙ୍କର ଆଡ଼େ କେନ୍ତା କହୁଛି ଯେ କିଏ ଜାନି। ଆଉ ଏଇଟା ଯେନ୍ ଲାଇନ୍ ଆସିଲା ବେଲେ ଆମେ ମାନେ ଚୁଲି ଯେଉଁ ଅଣ୍ଡା ରାନ୍ଧିଦେମା କହିଲୁ। ଏଇଟା ଆମର ଚାଲିଛି ଦେଶୀ ଅଣ୍ଡା ଝୋଲା। ଦେଶୀ ଅଣ୍ଡା ବୋଲେ ଦୁଇ ପ୍ରକାରର ଅଣ୍ଡା ଅଛି କହୁନ୍ ତ, ଦୁଇ ରକମର ଅଣ୍ଡା। ଦୁଇ ରକମର ଅଣ୍ଡା ବୋଲେ କାଣା, ଦେଶୀ କୁକୁଡ଼ା ଅଣ୍ଡା ଆଉ ଗୋଟେ ହଂସ ଅଣ୍ଡା। ଦୁଇ ଅଣ୍ଡାକେ ମିଶେଇ କରି ଏଇଟା ରାନ୍ଧିଦେମୁ ଭାବିଲୁ। ଆଉ ଏଇଟା ଆକ୍ଚୁଆଲି ସିଝି ସୁଝା ସାରିଥିଲାନ ବୋଲେ ଏକଲା ଉଞ୍ଚଲା ବେଳକେ ଲେଟ୍ ଲାଗ୍ବା ନା। ଆଉ ସେତେବେଳେ ନାନୀ ସାଙ୍ଗେ ଏଇଟା ଆମେ ଦୁଇ ଜଣ ମିଶିକି ଏଇଟା ଉଞ୍ଚଲି ଦେଇଛୁ। ଆଉ ବେସିକାଲି କୁକୁଡ଼ା ଅଣ୍ଡା ବେଶୀ ଥିଲା କୁହନ୍ ତ, ହଂସ ଅଣ୍ଡା କମ୍ ଥିଲା। ତ ନାନୀ କହିଲେ, ମୁଇଁ ହଂସ ଅଣ୍ଡା କେବେ ନ ଖାଇବାର୍ ତାଲି, ତ ମୋର୍ ଲାଗି ହଂସ ଅଣ୍ଡା ବାଛି କରି ମୋତେ ବାଢ଼ଲା ବେଲେ ଦେବୁ, ଏଇଟା କହୁଥିଲି। ଆଉ ଏମିତି ବି ହଂସ ଅଣ୍ଡା ପୁରା ଭଲ୍ ଲାଗ୍ସି କହୁନ୍ ତ, ଟିକେ ମୋଟା ଥିସି ତାର୍ ଏଇଟା। ଅମଲେଟ୍ ମୁଇଁ କରିଥିଲି ଥରେ ଯେ ପୁରା କେନ୍ତା ଲାଗଲା ଜାଣିଛ, କେକ୍ରେ କେନ୍ତା କେକ୍ର ତାର୍ ମାନେ ସ୍ୱାଦଟା କେନ୍ତା କି ପୁରା ଆକ୍ଚୁଆଲି କେକ୍ ମାନଙ୍କୁ ଅଣ୍ଡା ହିଁ ମିଶା ହଉଥିବା। ଆଉ ପୁରା ହେଇ ହଂସ ଅଣ୍ଡା ନା ପୁରା ହେନ୍ତା କେକ୍ ଟାଇପ୍ର ପୁରା ଲାଗୁଥିଲା, ଭଲ୍ ଲାଗୁଥିଲା। ଆଉ ଟିକେ ବାକି ମୋଟା ଟାଇପ୍ର ରହୁଛି, ଟିକେ ଟାଣ କରସି, ବାକି ଭଲ୍ ଲାଗ୍ସି, ହେନ୍ତା କିଛି ନାହିଁ। ତ ଏଇଟା ଚାଲିଛି ଆମର ରନ୍ଧାବଢ଼ା। ଆଉ ଏଇଟା ନାଇଁ କେଁ, ଇ ଘର ଆମର ବହୁତ ପୁରୁଣା ଘର କୁହନ୍ତୁ, ବହୁତ ଆଗର ଘର ଏଇଟା। ମାନେ ଇମାନେ ମାନେ ଛୋଟ ଥିଲେ କି କେନ୍ତା କି ଜାନି, ମାନେ ଷ୍ଟଡି ଷ୍ଟୁଡା କଲା ଟାଇମ୍ର ଘର କେଁ ମୁଇଁ ବି ନାଇଁ ଜାନି ଏଇଟା। ଆଉ ବହୁତ ପୁରୁଣା ଘର ଏଇଟା। ଇନୁ ଏଇଟା ଚୁଲିଟେ ଅଛି ବୋଲେ ଇନୁ ଏଇଟା ରାନ୍ଧିଦେମା କହିନୁ। ବାହାରେ ବି ଆମର ଚୁଲିଟେ ଅଛି କୁହନ୍ତୁ ତ, ବାକି ବହୁତ ଜୋର ପବନ ଦଉଥିଲା ବୋଲେ ବାହାରେ ତ ରାନ୍ଧି ନାଇଁ ହୁଏ ନା, ତ ସେଥିର ଲାଗି ଭିତରେ ହିଁ ରାନ୍ଧିଦେମା କହିଲୁ। ଆଉ ଏଇଟା ଚାଲିଛି। ତ ଠିକ୍ ଅଛି, ଚାଲୁନ୍ ଫିର୍ ନା ଟିକେ ରାନ୍ଧମା ଜଲ୍ଦି ଜଲ୍ଦି।
ଇଟା ହଉଛି ଦେଶୀ କୁକୁଡ଼ା ଅଣ୍ଡା, ତା ସାଙ୍ଗେ ହଁସ ଅଣ୍ଡା ବି ଯୋଡ଼େ ମିକ୍ସ କରିଛୁ କହୁନ୍ ତ। ମୁଁ ଖାଲି ଅଣ୍ଡା ଦବ।
ଏଇଟା ଝାଡ଼ା ଟିକେ ଯିମି କରି ଆସି। ଏଇଟା ଭାଜି ଦେଲା ଅଲଗା ଦେଇ କିଛି ଏଇଟା ଯାହାକେ।
ତମେ ନା ବୁଝ। କଢ଼େଇରେ ଟିକେ ତେଲ ଦେଲେ ବି ବଢ଼ିଆ ଆସି।
ଏଇଟା ଭାଜି କରି ଅଲଗା ଦେଲେ ଯାହାକେ ହେଇଗଲା। କାଁ ବୋଇଲୁ ସେ?
ଅଣ୍ଡା ହେଇଯାଉ, ଅଣ୍ଡା ବି ଏମିତି ତ ମେଲା କରବାର ଅଛି। ଆରୁ ହେଟାକେ ତାପରେ ଭାଜି ଦେମା ପୁରା, ମାନେ କମ୍ ଇଟାରେ ବି ହେଇଯିବା, ବିନା ଜୁଇ ଜାଲେ ବି ହେଇଯିବା, ବୁଝିଲ?
ଇଆଡ଼େ ବି ଏଟା।
କଣ? କୁକୁଡ଼ା ବି ସେଟା ସାରିଦେଲ।
ହୁଁ, ସେ ଗୁଟେ ଅଛି।
କେନ ଦେ ଆଉ ତମେ ଦେଖି କେନ ଅଛି?
ତିନିଟା ଅଛି, ଯୋଡ଼ି ଅଛି। ଦୋକାନେ ମିଲସି, ଆନସନ୍ କାଁସି। ଛୋଟ ଅଛି ବୁଝି ତ।
ଏଟା ବି ଛୋଟଟା ବି ଗୋ।
ହୁଁ, ସେଟା ଏଇଟା ସେଟା ଲମ୍ବା କେତେ? ଏଇଟା କେତେ ଟଙ୍କା?
ଏଇଟା ତମର ଭାଇ ଆଣିଥିଲି ତାଙ୍କର କଲେଜ।
ଦେଖ ନା।
ଛୁଆମାନଙ୍କୁ ଦେସନ୍, ଅଗଲି ଥିଲା ଆନସନ୍, ଅଗଲି ସବେ ନେସନ୍ ଭାଗ କରିକି।
ପିଲାମାନେ ଜାଣୁଛନ୍ତି।
ଆଜିକାଲି ସବୁ ଜାଣୁଛନ୍ତି। ଚୁଲି ଉପରେ ବଢ଼ିଆ ଲାଗ୍ସି, ଝାଲ ଯେନ୍ ଦେସି ପୁରା। ଇଏ ଦେଖ ଅଣ୍ଡା। ଆଉ ଅଣ୍ଡାରେ ଆମରଟା ଆଲୁ ନାଇଁ ଲଗାଲେ ନାଇଁ ଖାନ୍ କହନ୍ ତ, ସେତେବେଳେ ଆଲୁ ବି ଏଇଟା ଗୋଟେ ଝୁରି, କ୍ୟାଁ ଝୁରି ଯେ ତ ମୁଇଁ ନି ଜାନେ କାଣା କହେସନ୍ ନ। ପିଆଜ ବି କାଟିକରି ରେଡ଼ି, ଟମାଟର ଯୋଡ଼େ ଅଛି କାଟମା। ଗରମ ପୁରା ବହୁତ ଲାଗୁଛି। ଇ ଅଣ୍ଡା ଆମର ରେଡ଼ି ହେଇଗଲାନ, ଏଇଟା ଦେଖ ଆଲୁ। ଅଣ୍ଡା ତ ମୋଟେ ଜହନ ନୁନ୍ ଲାଗିଯାଏସି ପୁରା।
ଆଉ ଇଏ ରହେଲା ଆମର୍ ଅଣ୍ଡା ଆଉ ଆଲୁ। ଆଉ ମସଲା ତ କଷି ସାରିଲି, ତାପରେ ପାଏନ୍ ଦେଇ ଦେଇଥିଲି, ପାଏନ୍ ହେନ୍ତି ବି ଅଲରେଡ଼ି ଫୁଟିଗଲାନ। ତ ଏଇଟା ସବୁକେ ଏବେ ମୁଇଁ ରଖିଦେମି, ଆଉ ଟିକେ ଫୁଟଲା କି ଓହ୍ଲେଇ ଦେମି କହୁନ୍ ତ। ଆକ୍ଚୁଆଲି ଇଟା ଆଗର୍ ପୁରୁଣା ଆମର୍ ରନ୍ଧାଘର ଥିଲା ନେ, ଇଟା ପୁରା ସେ ପୁରୁଣା ରନ୍ଧାଘର ଥିଲା ବହୁତ ଆଗରୁ କହୁନ୍ ତ, ହେତି ରନ୍ଧାବଢ଼ା ନାଇଁ କରନ୍। ବେଶୀ ପାଣି ଦେଇ ଦେଇଛେଁ, ଟିକେ ଫୁଟବା। ସିଆଡ଼େ ପିଆଜ ରଖିଦେଇଛନ୍ ଆମର ଜଗାଲାଟା। ଏଟା ଷ୍ଟୋର୍ ରୁମ୍ ଟାଇପ୍ର ଅଛି କହୁନ୍ ତ, ମାନେ ଯେତେ ସାମାନ ସୁମନି ଏଇଟା ରଖା ହେଇଛି ଦେଖୁନ୍। ଏଇଟା ଗୋଟେ ଚୁହ୍ଲା ଅଛି ଖାଲି। ଏଇଟା ଆଗୁ ହିଟର ଲଗେଇଥିଲେ ବୋଧେ, କାଇଛି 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 ସେ ଏଇଟା ବ୍ଲାକ୍ ଦେଖାଯାଉଛି, ମାନେ ବ୍ଲାକ୍ ଦେଖାଯାଉଛି ନା ଜଣାଯିବା। ଏନୁ ସେ ହିଟର ସୁବିଧା କରିଥିଲେ ଆଗୁ ଯେନ୍ କଏଲ୍ ବାଲା, କଏଲ୍ ହିଟର, କଏଲ୍ କହେସନ୍ କାଣା ଯେ, ସେନୁ ଲଗେଇଥିଲେ କେଁ ହେଲେ। ଏଇଟା ଦେଖୁନ୍ ପୁରୁଣା ଘର, ଗଞ୍ଜ ଗୁଞ୍ଜା, ଏଇଟା ସେ ପାଇପ୍ ପୁପା ସବୁ ଇନୁ ଅଛି। ଆମର ୱାସିଂ ମେସିନ୍ଟା ବି ଏଠାନେ ରଖା ହେଇଛି ଏଇଟା। ବୋଇଲେ କିନି ସେ କାଣା କି ଆମର ବାଥରୁମ୍ରେ ପାଣି ପଶି ଯାଉଛି ନା ତଲାଡ଼ୁ, ବୋଇଲେ ସେଥିର ଲାଗି ଇନୁ ରଖିଦେଇଛନ୍। କେତେ ଡଷ୍ଟ ପୁରା ଏଇଟା ଦେଖୁନ୍, ୟୁଜ୍ ନା କଲେ ସବୁ ସାମାନ ଖରାପ ହେଇଯାଏସି, ଖରାପ ହେଇଯାଏସି ବୋଇଲେ ଡଷ୍ଟ ଡୁଷ୍ଟ ଅଛି କେତେ ମଇଲା ହେଇକରି। ଆଉ ଗୋଟେ ଜିନିଷଟେ ମୁଇଁ ଆପଣମାନଙ୍କୁ ଦେଖାମି ର ଧର। ସବୁ ଦେଶୀ ଅଣ୍ଡା, ଅଣ୍ଡା ଦେଖିବେ କେତେ ଅଣ୍ଡା ରଖା ହେଇଛି। ପଡ଼ି ପୁଡ଼ା ଗଲେ ବାକି ଗାଲି ଖାମୁ ଆମେ। ଏଠି ଅଛି ହଂସ ଅଣ୍ଡା, ଇଏ ଦେଖ ପୁରା ଏଇଟା ଏଠି ଅଛି। ଯଦି ପଡ଼ିଯିବା ନା ବହୁତ ଗାଲି ଖାଇମୁ। ଆଉ ଏଇଟା ଦେଖ, ଏଇଟା ଗୋଟେ ଦେଶୀ କୁକୁଡ଼ା ଅଣ୍ଡା ଅଛି ଏଠି। ତାର ଢକ୍କନ ନାଇନ। ବହୁତ ଅଣ୍ଡା ଥିଲା ହେତି ଭାଙ୍ଗି, ମଝିରେ ଯେନ୍ ଭାଙ୍ଗିଗଲା, ମୁଇଁ ଦେଖିଥିମି ଭିଡ଼ିଓରେ, ସେଠି ରାନ୍ଧି ଦେଇଥିଲି ଦିନେ, ଅମଲେଟ୍ ନା କାଣା ବନେଇ ଦେଇଥିଲି। ଏଇଟା ଦେଖ ପୁରା, ଏଇଟା ସବୁ ଦେଶୀ କୁକୁଡ଼ା ଅଣ୍ଡା ପୁରା, ଏଥି ପୁରା ବହୁତ ଅଛି, ପିକ୍ ଅଛି ଦେଖୁନ୍। ବହୁତ ଅଣ୍ଡା ଅଛି ନା? ତିନିଟା ଡବାରେ ହିଁ ଅଣ୍ଡା ସବୁ ଏଇଟା ଅଛି ଆମର।
ଆମର ଅଣ୍ଡା ତୁନଟା ରେଡ଼ି ହେଇଗଲା। ଆଉ କଡ଼େଇ କେନ୍ତା ଦିଶୁଛେ ବୋଲି କମେଣ୍ଟ ନ କରବେ ପ୍ଲିଜ୍, କାଏଁ ଯେ କି ତା ସାଇଡ଼୍ ଆଡ଼େ ସାରା ଲଟକି ଯାଇଛି, ମୁଇଁ ନାଇଁ ରାତିନ ଆକ୍ଚୁଆଲି କହୁନ୍ ତ। ବାକି କଡ଼େଇଟା ଆମର କ୍ଲିନ୍ କଡ଼େଇ ଏ।
ଆଉ ସେ ଭିଡ଼ିଓ ସବୁ ଥିଲା ଗଲା କାଲିର ଭିଡ଼ିଓଟା, ଆରୁ ଏଇଟା ହଉଛି ନା ଆଜିର ଭିଡ଼ିଓ। ସକାଲୁ ସକାଲୁ ମାନେ ଯାଉଛନ୍ ଏଇଟା ତାଙ୍କର ଡ୍ୟୁଟି, ଆଉ ତାଙ୍କର ଭାଲୁଆସନ୍ ଡ୍ୟୁଟି ଅଛି ନା ହେନ୍ତି ବି। ତ କହିଥିଲି ଗଲା ଭିଡ଼ିଓରେ ବି ଜାଣିଥିବେ ଆପଣମାନେ। ଆଉ କାଣା କି ସକାଲୁ ପୁରା ମେଘ ବାଦଲ କରିଛେ, ଆର୍ ଆଜି ସକାଲୁ ବି ଲାଇନ୍ ନାଇଁ ଥାଇ, ପୁରା 11ଟାରେ ହିଁ ଲାଇନ୍ଟା ଆସିଲା। ତ କାଲି ଯେନ୍ ସନ୍ଧ୍ୟା ଟାଇମ୍ରେ ମାନେ ପବନ ମାରୁଥିଲା ନା, ଇ ସେତ୍କି ବେଲେ ରିଟର୍ନ କରୁଥିଲେ ସମ୍ବଲପୁରରୁ, କାଁ ବୋଇଲି ଜାଣିଛନ୍, ପୁରା ଧୋକା ମତେ ଉଡ଼େଇ ନେଇଯାଇଥିଲା ନା, ଏତେ ଜୋର ପବନ ଦଉଥିଲା କହୁଥିଲେ। ତ ସେଥିର ଲାଗି ଏଇଟା ବାପା ଘରେ କହୁଥିଲେ କି ମାନେ ଯଦି ବେଶୀ ପବନ ପବନା ଦେବା, ବର୍ଷା ବର୍ଷା ହେବା ବେଲେ ବାଟ ଅଟକି ଯିବ, ଲେଟ୍ ହେଲେ ଟିକେ ହେବା ବେଲେ ହରବରାତେ ନାଇଁ ଯିବ ବୋଲି କହୁଥିଲେ। ଆଉ ଛିନା ଜାଗାନୁ ପବନ ଟିକେ ବେଶୀ ଆଉଥିସି ଦେଖିବେ ତ, ବୋଲେ ସେଥିର ଲାଗି। ଆଉ ଟିକେ ଟିକେ ବର୍ଷା ହଉଥିଲା, ବାକି ବର୍ଷା ବର୍ଷି ମାନେ ଯେଠି ମେଘ ଦଉଥିଲା ନା, ବହୁତ ବର୍ଷା ଟିକେ ହେବା ଭଳି ଲାଗୁଥିଲା କୁହନ୍ତୁ ତ। ଆଉ ତାପରେ ଇ ପଲାଲେ ଏଇଟା ସକାଳୁ ସକାଳୁ ସକାଳୁ, ହଁ, ଆଜି ପୁରା ଜଲ୍ଦି ଟିକେ ଗଲେ କୁହନ୍ତୁ, ପୁରା 7:30ରେ ପଲାଲେ ତାପରେ।
ନନଷ୍ଟପ୍ ପୁରା ଧୁକା ପବନ ମାରୁଛି, ଆରୁ ଆମେ ଆଇଛୁଁ ଖେତ୍କେ, ଖେତ୍କେ ବୋଇଲେ ଆମର୍ ବାରିକେ କହୁନ୍ ତ, ଘର ପଛାଡ଼କେ। ହଁ ଦେଖ, ଇନୁ ମିର୍ଚା ଫଲିଛେ କି ନି? ମିର୍ଚା ନାଇଁ ନିଅ। ଏକ୍ଚୁଆଲି ଆମେ ତୁଲି ଆଇଛୁଁ, କାଣା କହମି, ଦେଖ, କୁନ୍ଦୁରୁ, କୁନ୍ଦୁରୁ, କୁନ୍ଦୁରୁ ତୁଲି ଆସିଛୁ ଆମେ ଏଇଟା। ଆଉ ଆମର୍ ମିର୍ଚା ବି ଫଲିଛେ ବହୁତଟେ, ଦେଖ। ବହୁତଟେ ବୋଇଲେ ଆମର୍ ଘରେ ତ ଚଲବା। ଏଇଟା ସେ ଝୁନଗା ଜଗା ହେଲାଟା, ଏଇଟା ଜୁତିଛନ୍, କିଛି ନାଇଁ ହେବା ଦେଲେ। ଏଇଟା ଆମର୍ ଆମ୍ ଗଛ୍ କେତେ ଟିଙ୍କଡ଼ି ଟିଙ୍କଡ଼ି ଆମ୍ ଅଛି। ଏଇଟା ପାଚିଛି କେଁ? ଆମ୍ ଫଳିଛି ଦେଖ। ପାଚଲା ପାଚଲା ବାଗିର୍ ହେଇଛି ଯେ ଗୋ ନାନୀ। ଲତ୍ ବତ୍ ଅଛି। ହଁ ଦେଖ, କେନ୍ ପକ୍ଷୀ ଖାଇକି ପକେଇଛି। ହଁ ଦେଖ, ଦେଖି ଆସ ନା ନାନୀ। ମିଠା କରୁଛି। ହେଁ? ନେମା କେଁ? ପାରେ ଖାଇ କରି ପକେଇଛନ୍ କେନ୍ତା ଦେଖ। ନାଇଁ ନଉ, ନାଇଁ ନଉ ଗୋ। ଆମର ଇଆଡ଼େ ଧାନ ହେଲାନ, ଆପଣମାନଙ୍କର ଆଡ଼େ ଧାନ ହେଲାନ କେଁ ବତାବେ। ଦେଖୁନ୍, ଆକ୍ଚୁଆଲି କି ନି ବର୍ଷା ହେଇଛି ବୋଲେ ଆମେ ଲାଇନ୍ ନାଇନୁ, ନାଇଁ ଗାଧବାର୍ ତାଲି ଆର୍ ଏମିତି ପଲେଇଛୁଁ ଏଇଟା। ଦେଖ, ଆମର ଆଡ଼େ ଧାନ ହେଲାନ, ବାକି ପାଚବାର୍ କି ବାକି ଅଛି କହୁନ୍ ତ, ରେଡ଼ି ହେଇଗଲାନ ଧାନଟା। ସେଟା କାଣା ଜଗା ହେଇଛି କା, ଗୁଆଁ ସେମି କହେସନ୍ କାଏଁ ସେଟା ଜଗା ହେଇଛି। ବେର୍ ବେଶୀ ବୁଲାବୁଲି ନାଇଁ କରୁନ, ହେନ୍ତି ପଲେଇ ଯିମି। ସେ ବେର୍ ଦିନେ ଦେଖିଦେମି ଆମର ବାଇଗଣ ଫଲିଛେ କି କେନ୍ତା ଯେ। ଆଉ ବାକି ପେନ୍ ବି ଟିକେ ଟିକେ ପଡୁଛେ ୟାର ଆମର ଆଡ଼େ। ଦେଖ, ମାଏଟ୍ ଉଦା ହେଇଯାଇଛେ। ଦେଖ, ତରବୁଜ ଫୁଲ ଫୁଟଲାନ, ଫଲ୍ କେବେ ଫଲବା କି ଜାନି। ନାନୀ କୁନ୍ଦୁରୁ ତୁଲୁଛେ, ଆକ୍ଚୁଆଲି ଆମେ କୁନ୍ଦୁରୁ ତୁଲି ଆସିଥିଲୁ। ଦେଖ, ପବନ ଲାଗି ବାର ଅବସ୍ଥା, ଆର୍ କୁରି କୁରା ବି ନାଇଁ ହେବାର୍ ତାଲି, ହେନ୍ତି ସକାଲୁ ହେନ୍ତି ଅଛେ। ଲାଇନ୍ ଆସବା ନା, ଭଲ୍ ଲାଗେ ଲାଇନ୍ ଆସଲେ, ଆର୍ କାଣା କରବାର୍ କି। ଦେଖ, ସେଟା ରହେଲା ଆମର୍ କାଣା କହେସନ୍, ତରବୁଜ ବାଡ଼ି। ନାନୀ ତୁଲୁଛନ୍ କୁନ୍ଦୁରୁ। ସେଟା ରହେଲା ଆମର ଆମ୍ ଗଛ୍। ଆଉ ଏଇଟା ଲଟା, ଲଟା ଗାଈମାନଙ୍କୁ ଖାଇବାର୍ କେ ଦିଆହେସି କହୁନ୍ ତ। ବାଦଲ ପାଗ ଦେଖ ପୁରା। ହଁ, ଘରେ ଗୁଡ଼ା ତ ଅଛି, ହେ ବାଜି ରାନ୍ଧି ଦେମା, ଚାଲ ମିଶେଇ କରି। କି? ଇହାଦେ ନୁରି ନୁରି। କେଁ ହେଲା? ହେନୁ ଥର ମୁଇଁ ବାଇଗନ୍ ଅଛି କେଁ ଯୋଡ଼େ ଦେଖି ଆସି। ଏକ୍ଚୁଆଲି କି ନାଇଁ, ଏଥର ଆମର ବାଇଗନ୍ ପୁରା ବହୁତ ଲସ୍ ହେଇଗଲା ବାଗିର୍ ଲାଗୁଛେ କହୁନ୍ ତ। ଲସ୍ ହେଇଗଲା ବେଲେ କାଣା କି ବାଇଗନ୍ ନାଇଁ ହେବାର୍ ଭଲସେ। ଦେଖ, ଏଇଟା ଆମର ବାଇଗନ୍ ବାଏଲ୍, ବାଇଗନ୍ ଗଛ୍ ଗୁଟେ ମରି ବି ଗଲାନ ଏଇଟା।
ବେଗନ ନାଇଁ ବି ହେବାର୍ ୟାର। ଦେଖ, ଗଛ ମାନେ ପୁରା ମରିଗଲା ମରିଗଲା ବାଗିର୍ ହେଇଯାଇଛି।